ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ଦଳକୁ ଏକଜୁଟ କରିବା ପାଇଁ ଚାଲିଛି ସଂଘର୍ଷ। ଆଉ ଯେମିତି ଭୁଲ ନ ହୁଏ, ସେଥିପାଇଁ ନବୀନ ରଖିଛନ୍ତି କଡ଼ା ନଜର। ଦର୍ଶକ ବନ୍ଧୁ, 2024 ପରାଜୟର ଏବେ ବି ଚାଲିଛି ପୋଷ୍ଟମର୍ଟମ। ଆଗକୁ ଯେପରି ଭୁଲ ହେବନି, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା। ଫୁଲ୍ ପ୍ରୁଫ୍ ଦଳୀୟ ଷ୍ଟ୍ରାଟେଜି ଏବଂ ସଂଗଠନରେ ସବୁ ବର୍ଗଙ୍କ ପ୍ରତିନିଧିତ୍ୱ ପାଇଁ କୁହାଯାଉଥିବା ସୂଚନା ମିଳିଛି। ସେପଟେ ଅନେକ ପରାମର୍ଶକୁ ସୁପ୍ରିମୋ କାର୍ଯ୍ୟକାରୀ କରିଥିବା ବେଳେ ଆଗକୁ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ନେତା କହିଛନ୍ତି। 2024 ନିର୍ବାଚନ ପରାଜୟ ପରେ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଛି ବିଜେଡି। କିନ୍ତୁ ବିରୋଧୀ ଦଳ ଭାବେ ବିଜେଡିକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡୁଛି। କିଛି ନେତା ଦଳରୁ ମୁହଁ ଫେରାଇ ଶାସକ ଦଳ ମୁହାଁ ହୋଇଥିବା ବେଳେ ଅନେକ ନେତା ବି ଦଳର ପରାଜୟ ପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ପୁନଃ ସଂଗଠିତ ହେବାକୁ ପ୍ରୟାସ ଜାରି ରଖିଛି। ନିର୍ବାଚନ ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ନେତା ବି କିଛି ପରାମର୍ଶ ଦେଇଛନ୍ତି। କୁହାଯାଉଛି ଯେ ନିର୍ବାଚନ ପରାଜୟ ପରେ ପ୍ରଚାର ଶୈଳୀ, ପରିଚାଳନାଗତ ତ୍ରୁଟି, ପ୍ରାର୍ଥୀ ଚୟନ, ବରିଷ୍ଠଙ୍କୁ ଅଣଦେଖା ଭଳି ଅନେକ କାରଣ ରହିଥିବା ବେଳେ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହେବ ଏବଂ ସଂସଦୀୟ ବ୍ୟାପାର କମିଟିକୁ ଅଧିକ ସଶକ୍ତ କରିବାକୁ ବି ପରାମର୍ଶ ଦେଇଛନ୍ତି ନେତା। ବିଜେଡି ହେବ ନବକଳେବର। ଦଳର ସାଂଗଠନିକ ପ୍ରକ୍ରିୟା ଜାରି ରହିଥିବା ବେଳେ ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। କୁହାଯାଉଛି, ସାଂଗଠନିକ ଢାଞ୍ଚାର ପରିବର୍ତ୍ତନ କରିବ ଦଳ। ଦଳର ସମ୍ବିଧାନରେ ଥିବା ମହାସଚିବ ପଦବୀକୁ ବହୁ ପୂର୍ବରୁ ଉଠାଇ ଦିଆଯାଇଥିବା ବେଳେ 2019 ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିଲା ସଂଗଠନ ସମ୍ପାଦକ ପଦ। ତେଣୁ ଏଥର ଏହି ପଦ ରହିବ ନା ଉଠିବ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସାଂଗଠନିକ ନିର୍ବାଚନ ପରେ ସମସ୍ତଙ୍କୁ ନେଇ ଜୁମ୍ବୋ ଟିମ୍ ହେବ ପ୍ରସ୍ତୁତ କରିବ ଦଳ। Bureau report, Biraja news.